କଟକ ଜଗତପୁରର ଏକ ଦୋକାନରୁ ଚୋରି ସୁନା ରୂପା ଜବତ। ପ୍ରାୟ 400 ଗ୍ରାମ ସୁନା ଓ 25 କେଜି ରୂପା ଜବତ। ଚାରି ଲୁଟେରା ଓ ଦୋକାନୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କଳାହାଣ୍ଡିରେ 987 କୋଟିର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 25,000 ହେକ୍ଟର ଜମିକୁ ହେବ ଜଳସେଚନ। ମେଗା ଇଭେଣ୍ଟରେ 106 ପ୍ରକଳ୍ପର ଶୁଭାରମ୍ଭ। ବ୍ୟୟବହୁଳ କାର୍ଯ୍ୟକ୍ରମକୁ ବିରୋଧୀ ଦଳ ନେତାଙ୍କ ଆପତ୍ତି। ପିଏମ୍ ଆବାସ କେଳେଙ୍କାରୀ ବିରୋଧରେ ବିଜେପିର ଅଭିଯାନ ଜାରି। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ପ୍ରତିନିଧି ଦଳ। ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ଓ ଶାସକ ବିଧାୟକ ସରକାରୀ ଅଫିସର ଲାଞ୍ଚ ମାଗୁଥିବା ଅଭିଯୋଗ। କିଡନୀ ଦେବା ନାଁରେ ପୁଣି ଠକେଇ। କିଙ୍ଗପିନ୍ ହିମାଂଶୁ ନନ୍ଦ 18 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ। ମଞ୍ଚେଶ୍ୱର ଥାନାରେ ଏତଲା ଦେଲେ ଠକେଇର ଶିକାର ହୋଇଥିବା ବ୍ୟକ୍ତି। କଟକ ବାଙ୍କିରେ ନାହିଁ ବଜାର ପାଇଁ ସ୍ୱତନ୍ତ୍ର ସ୍ଥାନ। ରାସ୍ତାକଡ଼ରେ ମାର୍କେଟ ବସୁଥିବାରୁ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। ଏନ୍ଏସି ଅଧିକାରୀ କହିଲେ, ଚିହ୍ନଟ ହେଲାଣି ସ୍ଥାନ, ଖୁବ୍ ଶୀଘ୍ର ନିର୍ମାଣ ହେବ ଭେଣ୍ଡିଂ ଜୋନ୍। ଏବଂ ଚାରିଆଡ଼େ ମକର ସଂକ୍ରାନ୍ତିର ଉଲ୍ଲାସ। ଘରେ ଘରେ ମକର ଚାଉଳ ପ୍ରସ୍ତୁତ ସହ ପିଠାପଣାର ଆସର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମକର ବେଶ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।